ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀର ଦଣ୍ଡ ମିଳିଥାଏ? Option A Japan, B Nepal, C Italy, D Germany. ଏହାର ସଠିକ୍ ଉତ୍ତରଟି ସି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀର ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗଛରୁ ତୋଳିବାର ଗୋଟେ ଦିନ ପରେ ପାଚିଯାଏ? ଅପସନ୍ ଏ ଚିକୁ, ବି କଦଳୀ, ସି ପିଜୁଳି, ଡି ଡାଳିମ୍ବ। ସଠିକ୍ ଉତ୍ତରଟି ଏ ଚିକୁ। ଚିକୁ ଫଳକୁ ଗଛରୁ ତୋଳିବାର ଗୋଟେ ଦିନ ପରେ ପାଚିଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନ ପ୍ରାପ୍ତ ହୋଇଥିଲା? Option A Puri, B Haridwar, C Bodh Gaya, D Kushinagar. ଏହାର ସଠିକ୍ ଉତ୍ତରଟି ସି ବୋଧଗୟା। ଭଗବାନ ବୁଦ୍ଧଙ୍କୁ ବୋଧଗୟାଠାରେ ଜ୍ଞାନ ପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପର୍ବତର ରାଣୀ ବୋଲି କାହାକୁ କୁହାଯାଇଥାଏ? Option A Himalaya, B Shimla, C Deomali, D Kailash. ସଠିକ୍ ଉତ୍ତରଟି ବି ସିମଲା। ପର୍ବତର ରାଣୀ ବୋଲି ସିମଲାକୁ କୁହାଯାଇଥାଏ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ଘରୋଇ ଉପଚାର କଲେ ଭୟଙ୍କରରୁ ଭୟଙ୍କର ଏସିଡିଟି ରୋଗ ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ବି ଜିରା, ସି ଲେମ୍ବୁ, ଡି କଳା ଲୁଣ, ଡି ଏହି ତିନୋଟି ଯାକ। ତେବେ ଏହାର ସଠିକ୍ ଉତ୍ତରଟି ଡି ଏହି ତିନୋଟି ଯାକ। ଜିରା, ଲେମ୍ବୁ, କଳା ଲୁଣକୁ ଘରୋଇ ଉପାୟରେ ବ୍ୟବହାର କଲେ ଭୟଙ୍କରରୁ ଭୟଙ୍କର ଏସିଡିଟି ରୋଗ ତୁରନ୍ତ ଭଲ ହୋଇଥାଏ।